ଜର୍ମାନୀରେ ହଟହଟା ହେଲେ ପାକିସ୍ତାନ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଜେନେରାଲ ଆସିମ ମୁନିର। ପାକ ସେନା ମୁଖ୍ୟ ମୁନିରଙ୍କୁ ଜର୍ମାନ ମ୍ଯୁନିକ ସହରରେ ଅନୁଷ୍ଠିତ ହେଉଥିବା ଅନ୍ତଃରାଷ୍ଟ୍ରୀୟ ସୁରକ୍ଷା ସମ୍ମିଳନୀ ବୈଠକକୁ ଡକାଯାଇଥିଲା। ମୁନିର ସେଠାରେ ପହଞ୍ଚିବା ପରେ ସୁରକ୍ଷାକର୍ମୀ ତାଙ୍କୁ କାର୍ଯ୍ୟକ୍ରମ ସ୍ଥଳୀକୁ ଛାଡ଼ି ନଥିଲେ। ଏପରିକି ସେ ପରିଚୟ ଦେଇଥିଲେ ବି ସୁରକ୍ଷାକର୍ମୀ କିଛି ଶୁଣି ନଥିଲେ ଆଉ ବାଧ୍ୟ କରିଥିଲେ ମୁନିରଙ୍କୁ ତାଙ୍କ ପରିଚୟ ପତ୍ର ଦେଖାଇବାକୁ। ଏପରିକି ଗୋଟିଏ ରାଷ୍ଟ୍ରର ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଆସିମ ମୁନିରଙ୍କୁ ଜଣେ ସାଧାରଣ ଅତିଥି ଭାବେ ବ୍ୟବହାର କରାଯାଇଥିଲା। ମୁନିର ହଟହଟା ହେବା ପରେ ସାରା ବିଶ୍ୱରେ ଏ ଖବର ଚର୍ଚ୍ଚାର ବିଷୟ ହୋଇଛି। ଏନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓ ଭାଇରାଲ ପରେ ମୁନିରଙ୍କୁ ବିଶ୍ୱ ସମୁଦାୟ ଆଗରେ ଅପଦସ୍ଥ ହୋଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ସୁରକ୍ଷା ସମ୍ମିଳନୀକୁ ଅସୀମ ମୁନିରଙ୍କ ଗସ୍ତକୁ ବିରୋଧ କରୁଛି ଜର୍ମାନୀ ସ୍ଥିତ ସିନ୍ଧ ରାଜନୀତି ସଂଗଠନ ଜୟସିନ୍ଧ ମୁତାହିଦା ମହଜ ଜେଏସ୍ଏମ୍ଏମ୍। ଏନେଇ ଅନ୍ତଃରାଷ୍ଟ୍ରୀୟ ନେତୃତ୍ୱ ଦୃଷ୍ଟି ଆକର୍ଷଣ କରିଛି ସମ୍ପୃକ୍ତ ସଂଗଠନ। ସଂଗଠନ ଅଧ୍ୟକ୍ଷ ସଫି ବୁରାଫତ କ୍ଷୋଭ ପ୍ରକାଶ କରି କହିଛନ୍ତି, ଏଭଳି ଆନ୍ତର୍ଜାତିକ ସୁରକ୍ଷା ସମ୍ମିଳନୀକୁ ମୁନିରଙ୍କ ଭଳି ସେନା ଅଧିକାରୀଙ୍କୁ ନିମନ୍ତ୍ରଣ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ଦୁଃଖଦାୟକ। ଅନ୍ତଃରାଷ୍ଟ୍ରୀୟ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରତିବର୍ଷ ମ୍ଯୁନିକ ସହରରେ ଆୟୋଜିତ ହୋଇଥାଏ ସୁରକ୍ଷା ସମ୍ମିଳନୀ। ବିଶ୍ୱର ପ୍ରାୟ ବଛା ବଛା ରାଷ୍ଟ୍ରର ନେତା ମୁଖ୍ୟମାନେ ଏକାଠି ହୋଇ ସୀମାପାର ଆତଙ୍କବାଦ ଓ ତସ୍କରୀ ରୋକିବାକୁ ଆଲୋଚନା କରିଥାନ୍ତି।